ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2019 ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ଶଶିଧର ମାଝୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ତ୍ରିନାଥ ପଟ୍ଟନାୟକ, ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ମାଝୀ, ଆବାହକ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା, ସମ୍ମାନିତ ଅତିଥି ଶ୍ରୀମତୀ ଶାରଦା ଦାସ, ଏନ୍ ଆଜିଲକ୍ଷ୍ମୀ ଏବଂ ମଞ୍ଚ ପରିଚାଳନା ଦାୟିତ୍ୱରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସୁରଭି 2019 କାର୍ଯ୍ୟକ୍ରମ ନାଚ ଗୀତର ତାଳେ ତାଳେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କଲେ ସେମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବଡ଼ ବଡ଼ କାର୍ଯ୍ୟକ୍ରମରେ କୃତି ଲାଭ କରି ନବ ବିଦ୍ୟାଳୟ ତଥା ମା ବାପାଙ୍କର ମାନ ସମ୍ମାନକୁ ବଜାୟ ରଖିପାରିବେ ବୋଲି ବକ୍ତାମାନେ ତାଙ୍କ ଭାଷଣରେ କହିଥିଲେ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକ ତିନୋଟି ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୋଲସରା ମାନ୍ୟବର ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ସାର୍, ଆଜିର ପ୍ରୋଗ୍ରାମ କଣ କଣ ଥିଲା ଆଉ କଣ କଣ ସବୁ ହେଇଥିଲା?
ଆଜି ମୋର ତିନି ଗୋଟି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଥିଲା। ପୋଲସରା ବ୍ଲକର ଘୋଡ଼ାପଲାଣ, ରୁମାଗଡ଼, ତାପରେ ଚିରିପଡ଼ା ଶାସନ, ଏଇଠି ତିନି ଗୋଟି ପ୍ରକଳ୍ପର ଉଦ୍ଘାଟନ କରାଗଲା ଏବଂ ବର୍ଷା ସତ୍ତ୍ୱେ ଶହ ଶହ ଲୋକ ଆଜିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଇଥିଲେ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଗରିବ ଲୋକମାନଙ୍କ ଯୋଜନା, ଗ୍ରାମାଞ୍ଚଳର ବିକାଶ ପାଇଁ ଲୋକମାନେ ସବୁବେଳେ ନବୀନ ବାବୁ।
ଦିଅନ୍ତୁ।
ମୁଁ ଶ୍ରୀମତୀ ସୁଜାତା ସାହୁ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ପଦଯାତ୍ରା ସହ ଆପଣଙ୍କ ଗାଁରେ କଣ କଣ ସବୁ କାର୍ଯ୍ୟକ୍ରମ ହେଲା ସାର୍, କୁହନ୍ତୁ।
ଆଜି ପଦଯାତ୍ରା ଅକ୍ଟୋବର 2ରୁ ପଦଯାତ୍ରା ଆମର ଲାଗି ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ଆମ ଗାଁରେ ମଧ୍ୟ ଆଜି ପଦଯାତ୍ରା ହୋଇଥିଲା। ଏତେ ବର୍ଷାରେ ମଧ୍ୟ ବହୁତ ଲୋକ ଜମା ହେଇଥିଲେ ଆଉ ନିଶ୍ଚିତ ଭାବେ ଲୋକେ ଆମର ଯୋଜନା ଗୁଡ଼ିକର ଫାଇଦା ଉଠେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ପଦଯାତ୍ରା ପାଇଁ।
ହେଲେ ଆଜିର ଦିନରେ ଆମ ଗାଁରେ କଣ କଣ ମାନେ କାର୍ଯ୍ୟକ୍ରମ ସବୁ ହେଇଥିଲା, କଣ ଉଦ୍ଘାଟନ ହେଇଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆମ ପଞ୍ଚାୟତରେ ଆଜି ଚାରୋଟି
ତିନୋଟି ପଞ୍ଚାୟତକୁ ନେଇ, ଯାହାକି ଘୋଡ଼ାପଲାଣ ଗ୍ରାମ ପଞ୍ଚାୟତ, କରାତଳି, କରଞ୍ଜନା ରୁମାଗଡ଼ ଗ୍ରାମ ପଞ୍ଚାୟତ ଏବଂ ଚିକିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ ଓ ନରସିଂହପଲ୍ଲୀ ଗ୍ରାମରେ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ସମୟରେ ପ୍ରତ୍ୟେକ ଗ୍ରାମରେ ପଥପ୍ରାନ୍ତ ସଭ୍ୟ ଜରିଆରେ ସରକାରଙ୍କ ଜନହିତକର ଯୋଜନା ଓ ତାହାର ଫାଇଦା ନେବାକୁ ଲୋକଙ୍କୁ ଅବଗତ କରାଇଥିଲେ। ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ସହିତ ତାଙ୍କ ସମସ୍ୟାକୁ ଶୁଣି ତାର ସମାଧାନ କରିବା ପାଇଁ କହିଥିଲେ। ଚିକିରିପଡ଼ା ଶାସନ ପଦଯାତ୍ରା ସହିତ ଗ୍ରାମରେ ହୋଇଥିବା ଚାରିଗୋଟି ନୂତନ କାମ ଗୌଡ଼ସାହି, ଦେଉଳସାହି, ରୋଷେଇ ଘର, ବଡ଼ସାହି ମଣ୍ଡପ, ଦଧିବାମନ ସୂଚନା କେନ୍ଦ୍ର ଉଦ୍ଘାଟନ କରି ଜନହିତରେ ଲୋକାର୍ପିତ କରିଥିଲେ। ଉକ୍ତ ପଦଯାତ୍ରା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ବର୍ଷା ଦିନ ତମାମ ଲାଗି ରହିଥିବା ସୁଦ୍ଧା ବିଧାୟକ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ବିଧାୟକଙ୍କ ଏପରି ସେବା ମନୋବୃତ୍ତିକୁ ନେଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ବିଧାୟକଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରତିନିଧିମାନଙ୍କ ସହିତ ପୋଲସରା ବ୍ଲକର ଶତାଧିକ ବିଜେଡି କର୍ମୀ ଓ କର୍ମକର୍ତ୍ତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। କୋରାପୁଟ ଗସ୍ତ ସାରି ଦିନିକିଆ ରାୟଗଡ଼ା ଗସ୍ତ କରିଛନ୍ତି ଓଡ଼ିଶା ପର୍ଯ୍ୟଟନ, ସଂସ୍କୃତି ଓ ଓଡ଼ିଆ ଭାଷା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରାୟଗଡ଼ା ଗସ୍ତ ସମୟରେ ପ୍ରଥମେ ଭାକୁରଗଡ଼ା ସେବାଶ୍ରମ, ପରେ ପରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଗସ୍ତ କରି ପିଲାଙ୍କ ସହ ମତ ବିନିମୟ କରିଛନ୍ତି। ଏହି ଅବସରରେ ଆଦର୍ଶ ବିଦ୍ୟାଳୟରେ ପିଲାଙ୍କ ସହ ମନ୍ତ୍ରୀ ମଧ୍ୟ ମାଧ୍ୟାହ୍ନ ଭୋଜନ କରିଛନ୍ତି। ରାୟଗଡ଼ା ସହରରେ ଥିବା ପ୍ରେମ ପାହାଡ଼ ପରିଦର୍ଶନ କରି ତାର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ସହ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପ୍ରେମ ପାହାଡ଼ ଗସ୍ତ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ କଂଗ୍ରେସ ପକ୍ଷରୁ ତିନି ଜଣ ଶିକ୍ଷକ ନିଲମ୍ବିତ ଘଟଣାକୁ କେନ୍ଦ୍ର କରି କଂଗ୍ରେସର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏବଂ ତାଙ୍କ ଟିମ୍ ବୁଧବାର ଅନୁସନ୍ଧାନ କରିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଅଭିଯୋଗ କ୍ରମେ ମାନିଗାଁ ଓ ଧନସୁଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକକୁ ନିଲମ୍ବିତ କରିବା ପରେ ଶିକ୍ଷକ ସଂଘ କଂଗ୍ରେସ କମିଟିକୁ ଏକ ଦାବିପତ୍ର ଦେଇଥିଲେ। ଏହାକୁ ଗୁରୁତର ସହ ନେଇ କଂଗ୍ରେସ ପକ୍ଷରୁ ବୁଧବାର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏକ ଦରଖାସ୍ତ ଦେଇ 23 ତାରିଖ ଦିନ ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ କରିବା ସମୟରେ ଉପସ୍ଥିତ ଥିଲେ କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ଅବଦୁଲ ଫରାଜ, ପ୍ରଦୀପ ସାହୁ, ଡାବୁଗାଁ ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ। ଟିମ୍ ଅନୁସନ୍ଧାନ କରିବା ପରେ ଏହାର ଏକ ରିପୋର୍ଟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବୋଲି କଂଗ୍ରେସ ସଭାପତି କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବ୍ଲକ ଅନ୍ତର୍ଗତ କାଙ୍କେରିମାଲ ଗ୍ରାମର ଜଣେ ଯୁବକ ଜୁନାଗଡ଼ ସ୍ଥିତ ଲଙ୍କେଶ୍ୱରୀ ଇଣ୍ଡିଆନ ଏଜେନ୍ସିରେ ଶ୍ରମିକ ଭାବେ କାମ କରେ। ସେହିଦିନ ରାତିରେ କାମ କରି ଘରକୁ ଫେରି ନଥିଲେ। ତାଙ୍କ ମୃତ ଶରୀର କାର୍ଯ୍ୟାଳୟ ପଛପଟେ ପଡ଼ିଥିବା ଲୋକେ ଦେଖି ପୋଲିସକୁ ଖବର ଦେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ଖବର ପାଇ ଶବକୁ ଜବତ କରିଥିଲା। ମୃତ ବ୍ୟକ୍ତି ଜଣକ ହେଲେ କାଙ୍କେରିମାଲି ଗ୍ରାମର ଭୁବନ ବୋଡକିଆ। ପରିବାର ଲୋକେ ଶବ ପାଖକୁ ଆସି ଚିହ୍ନଟ କରି କେହି ଷଡ଼ଯନ୍ତ୍ରକାରୀ ମାରିଦେଇ ଫିଙ୍ଗି ଦେଇଛି ବୋଲି ସନ୍ଦେହ କରିଥିଲେ।
ଜୁନାଗଡ଼ ପୋଲିସ ଶବକୁ ବ୍ୟବଚ୍ଛେଦ କରିବାକୁ ଡାକ୍ତରଖାନାକୁ ନେବା ସମୟରେ ପରିବାର ଲୋକେ ଓ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଶବଟିକୁ ନେଇ ହାତୀନଦୀ ପୋଲର ମୁଖ୍ୟ ରାସ୍ତାରେ ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ମୃତ ବ୍ୟକ୍ତିର ହତ୍ୟାକାରୀକୁ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ମିଳୁ ଓ ଗ୍ୟାସ ଏଜେନ୍ସିକୁ କ୍ଷତିପୂରଣ ମିଳିବାରେ ଦାବି କରିଥିଲେ। ରାସ୍ତାର ଦୁଇପଟେ ଗାଡି ସବୁ ଦୀର୍ଘ ସମୟ ଧରି ଅଟକ ରହିଥିଲା। ପୋଲିସ ବୁଝାସୁଝା କଲା ପରେ ପରିବାର ଲୋକେ ରାସ୍ତା ରୋକାରୁ ଓହରିଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ଝରିଗାଁ ବ୍ଲକ ନିକଟସ୍ଥ ଏକ୍ସବୋର୍ଡ ପ୍ରାଥମିକ ବିଦ୍ୟାଳୟଠାରେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଆୟୋଜିତ ହୋଇଯାଇଛି। ଶିଶୁଙ୍କ ପ୍ରତିଭା ବିକାଶ ପାଇଁ ଏହା ଏକ ଅଭିନବ ପ୍ରୟାସ। ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, କୁଇଜ୍, ପ୍ରବନ୍ଧ ଲିଖନ, ସାଂସ୍କୃତିକ ପ୍ରୋଗ୍ରାମ, ଶ୍ରୁତ ଲିଖନ, ବକ୍ତୃତା, ବିତର୍କ, ଚିତ୍ରକଳା ଓ ଶିଳ୍ପକଳା ଆଦି ପ୍ରତିଯୋଗିତା କରାଯାଇଥିଲା। ଏହି ମହୋତ୍ସବରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଝରିଗାଁ ସରପଞ୍ଚ ଅବନ୍ତିକା ପୂଜାରୀ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ କ୍ଷମା ହରିଜନ, ଏକ୍ସବୋର୍ଡ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ନାୟକ, କରଲପଡ଼ାର ଏନ୍ପିଏସ୍ ସହକାରୀ ଶିକ୍ଷକ ମୁରଲୀଧର ନାୟକ, ସମର ଚର୍ଚ୍ଚା ଅନପିଏସ୍ ର ସହକାରୀ ଶିକ୍ଷକ ମାର୍କଣ୍ଡ ମାଲି ଏବଂ ଝରିଗାଁ କ୍ଲଷ୍ଟରରେ ଥିବା 14ଟି ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ ଏବଂ ଏହି ମହୋତ୍ସବରେ 110 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।